ଦୀର୍ଘ 21 ଦିନ ପରେ ପୁଣି ଥରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲିଲା ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଜିଠାରୁ ଭକ୍ତମାନେ କୋଭିଡ ନିୟମ ମାନି ଆଖଣ୍ଡଳମଣିଙ୍କ ଦର୍ଶନ କରିପାରିବେ। ଆଜି ମନ୍ଦିର ଖୋଲିଥିବାରୁ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଛି। ଭକ୍ତମାନେ ନିୟମ ମାନି ବାବାଙ୍କୁ ଦର୍ଶନ କରୁଛନ୍ତି। ତା ସହ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଥିବାରୁ ସେବାୟତମାନେ ମଧ୍ୟ ବେଶ୍ ଖୁସି ପ୍ରକଟ କରିଛନ୍ତି। ମାଘ ମାସ ଚାଲୁଥିବାରୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ନିଜ ନିଜ ମାନସିକ ପୂରଣ କରିଛନ୍ତି। ଗତ ମାସ 10 ତାରିଖରୁ ପ୍ରଶାସନର ନିଷ୍ପତ୍ତି କ୍ରମେ ସର୍ବସାଧାରଣ ଦର୍ଶନ ବନ୍ଦ ଥିଲା। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଦିନ ପରେ ମନ୍ଦିର ଖୋଲିଲା, କ'ଣ କେମିତି ଆପଣ ପୀଠରେ ଚଳଚଞ୍ଚଳ ଅଛି?
ଚଳଚଞ୍ଚଳ ତ ରହିବ ସ୍ୱାଭାବିକ। ଆଜିକୁ 25 ଦିନ ହେବ ମନ୍ଦିର ବନ୍ଦ ଥିଲା। ତେଣୁକରି ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉଚ୍ଚାଟ ଥିଲା, ଆଜି ପହିଲୁ 6ଟା ସମୟରେ ମହାପ୍ରଭୁଙ୍କର ସ୍ନାନ ଶୌଚ ପରେ, ମହାପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲିଲା ପରେ 6ଟା ବେଳେ ସମସ୍ତେ ସର୍ବସାଧାରଣ ଦର୍ଶନ କରିଛନ୍ତି। ଭକ୍ତଙ୍କର ଯେଉଁ ଆନନ୍ଦ ଉଲ୍ଲାସ, ଆଜି ସେ ବାକ୍ୟ ହରିବୋଲ ହୁଳହୁଳି ଦ୍ୱାରା ସାରା ପରିବେଶ ପ୍ରକମ୍ପିତ ହେଉଛି। ମନ୍ଦିର ଖୋଲା ବନ୍ଦ ଥିଲେ ଯେମିତି ଶୂନ୍ୟ ଶୂନ୍ୟ ଲାଗେ, ସାରା ପରିବେଶ ଖାଁ ଖାଁ ଲାଗେ, ଆଜି ତା ସମ୍ପୂର୍ଣ୍ଣ ପୁରା ପୁରା ଲାଗୁଛି। ଯାହା ହଉ, ଏମିତି ଭକ୍ତ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରି ଏ ଯେଉଁ ମହାମାରୀକି ଦୂରୀଭୂତ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ, ହରିବୋଲ, ହୁଳହୁଳି ଆଦି ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି କି ଏମିତି ଆଉ ବାରମ୍ବାର ନ ହଉ, ପ୍ରତ୍ୟେକ ଦିନ ଯେମିତି ପୂର୍ବ ପରି ସବୁଦିନ ଖୋଲା ରହୁ, ଆମେ ମହାପ୍ରଭୁଙ୍କ ଦର୍ଶନ କରିବୁ। ଏଇଟା ବାବା ଆଖଣ୍ଡଳମଣିଙ୍କର କରୁଣା। ସମସ୍ତଙ୍କର ମଙ୍ଗଳ ହଉ। ଜୟ ବାବା ଆଖଣ୍ଡଳମଣି।
ନାଁଟା କ'ଣ ବାବା?
ଉପେନ୍ଦ୍ର ସାହୁ।
ଏ ଯେଉଁ ଆଜି ଯେଉଁ 21 ଦିନ ପରେ ମନ୍ଦିର ଖୋଲିଲା, ଯେଉଁ ଦର୍ଶନ କଲେ, କେମିତି କ'ଣ ଶାନ୍ତି ଶୃଙ୍ଖଳା ଦର୍ଶନ କଲେ?
ଭଲ ଲାଗୁଛି। ଆଉ ଆଜି ବାବାଙ୍କୁ ପୁରା ଫାଙ୍କାରେ ଦେଖିବାକୁ ମିଳୁଛି।
କେତେ ଦିନ ପରେ ଆପଣ ଦର୍ଶନ କଲେ? କେମିତି କ'ଣ କରୁ ବିଡ଼ି ନିୟମ ମାନି ଲାଇନ୍ରେ ଆସି ଦର୍ଶନ କଲେ, କେମିତି ମାସ୍କ, ସାନିଟାଇଜର ବ୍ୟବସ୍ଥା କେମିତି କ'ଣ?
ସବୁ କିଛି ଭଲ ଅଛି, ସବୁ ଭଲ।
କେତେ ଆନନ୍ଦିତ ଲାଗୁଛି, କେତେ ଖୁସି ଲାଗୁଛି ମନ୍ଦିର ଖୋଲିଲା ପରେ?
ଆଜ୍ଞା, ବହୁତ ଖୁସି ଲାଗୁଛି।
କେମିତି କ'ଣ ଲାଇନ୍ ଲାଇନ୍ରେ ଦର୍ଶନ କଲେ ବାବାଙ୍କୁ 21 ଦିନ ପରେ ଆଜି ଖୋଲିଲା?
ବ୍ୟକ୍ତିଗତ ଭାବେ ପୂଜା ଚାଲିଥିଲା ପ୍ରଭୁଙ୍କର, କିନ୍ତୁ ଭକ୍ତ ଦର୍ଶନ କରିପାରୁନଥିଲେ। 15 ଦିନ 20 ଦିନ ପରେ ଯେତେବେଳେ ଭକ୍ତଙ୍କ ଦର୍ଶନ ବହୁତ ଫାଙ୍କାରେ କରୁଛନ୍ତି, ବହୁତ ଖୁସି ଲାଗୁଛି ଆଜି।
ମାନେ 21 ଦିନ ପରେ ଯେଉଁ ଆଜି ଖୋଲିଛି, ଦର୍ଶନ ଭକ୍ତମାନେ କରୁଛନ୍ତି, କେତେ ଆନନ୍ଦିତ ଅଛନ୍ତି ଭକ୍ତମାନେ?
ବହୁତ ଆନନ୍ଦ ଅଛନ୍ତି ଯେ ଭିଡ଼ରେ ଯେଉଁ ଦେଖି ହେଉନଥିଲେ, ପ୍ରଭୁଙ୍କୁ ଦେଖିପାରୁନଥିଲେ, ଆଜି ଫାଙ୍କାରେ ଦେଖୁଛନ୍ତି।
ଶାନ୍ତି ଶୃଙ୍ଖଳା।
ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।